ମୋ ନାଁ କୁସୁମ କୁମାରୀ ଦାସ। ମୁଁ ସ୍ୱର୍ଗତ ଗୌରୀଶଙ୍କର ଦାସଙ୍କର ବିଧବା ପତ୍ନୀ, 87 ବର୍ଷ। ଆମ ଘର ଯାଜପୁର ଟାଉନ ବିବିସରାଇ ମୌଜାରେ ଆମ ଘର, ଜଗନ୍ନାଥ ମନ୍ଦିର ପଛପଟେ। ମୁଁ ନା ସାନ ପୁଅ ସୁଲୋଚନା ପାଢ଼ୀ ଓ ସାନ ପୁଅ ଶ୍ୟାମାଶଙ୍କର ଦାସ, ଏମାନେ ମୋତେ ନାନା ପ୍ରକାର ଅସୁବିଧା କରିବାରୁ ମୁଁ ଘରେ ଏମାନଙ୍କ ପାଇଁ ନାନା ପ୍ରକାର ଅସୁବିଧାରେ ଘରେ ରହିପାରୁନି। ସେଥିପାଇଁ ମୁଁ ଆଗରୁ ଯାଜପୁର ଟାଉନ ପୋଲିସରେ ଥରେ ଜଣେଇଥିଲି, ମାତ୍ର ସେମାନେ କିଛି ଏ ବିଷୟରେ ବୁଝିଲେ ନାହିଁ। ସେଥିପାଇଁ ତାପରେ ମୁଁ ଘର ଛାଡ଼ି ଝିଅମାନଙ୍କ ଘର ପାଖକୁ ଚାଲି ଆସିଲି। ତାପରେ ମୋ ଦେହର ଅବସ୍ଥା ଦିନକୁ ଦିନ ବେଶୀ ଖରାପ ହେବାରୁ ମୋର ଟଙ୍କା ଦରକାର ହେଉଛି, କିନ୍ତୁ ମୁଁ ମୋ ଟଙ୍କା ମୋର ବ୍ୟାଙ୍କ ବହି ଆଉ ଏସବୁ ତା ସାନ ପୁଅ ଶ୍ୟାମାଶଙ୍କର ତା ବ୍ୟାଙ୍କ ବହି ତା ଇଏରେ ଆକାଉଣ୍ଟରେ ମିଶେଇ ଜମା କରି ରଖିଛି। ମାତ୍ର ମୋର କେତେ ଟଙ୍କା ହେଲା, ମୁଁ କେତେ ଟଙ୍କା ପାଉଛି, କେତେ ଟଙ୍କା ଜମା ହେଇଛି, ମୁଁ କୌଣସି ବିଷୟ କିଛି ସେ ବିଷୟରେ ଜାଣିପାରୁନି। ସେଥିପାଇଁ ଡିଜି ମହାଶୟଙ୍କୁ ଜଣେଇଥିଲି। ସେ ଏ ବିଷୟରେ ମୋର ଫେର ଆଉ ଥରେ ଜଣାଉଛି। ସେ ବିଷୟରେ ମୋର ବୁଝିକିରି ମୁଁ ଦିନକୁ ଦିନ ବହୁତ ଅସୁସ୍ଥ ହେଇ ଯାଉଛି।
ମୋର ପିତା ସ୍ୱର୍ଗତ ଗୌରୀଶଙ୍କର ଦାସ 2014 ମସିହାରୁ ପରଲୋକ ଗମନ କରିଛନ୍ତି। ଆଜିକି 10 ବର୍ଷ ହେଲା ମୋର ସାନ ଭାଇ ଶ୍ୟାମାଶଙ୍କର ଦାସ ଏବଂ ସାନ ଭାଇର ସ୍ତ୍ରୀ ସୁଲୋଚନା ପାଢ଼ୀ ଉଭୟ ଆମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବରଦଖଲ କରି ମୋ ମା, ଯାହାର ମାର ବୟସ 88 ବର୍ଷ, ତାକୁ ଅତ୍ୟାଚାର କରି ଘରୁ ତଡ଼ି ଦେଇଛନ୍ତି। ଅତ୍ୟାଚାରର ମାତ୍ରା ଏତେ ବଢ଼ିଯାଇଥିଲା ଯେ ମା କୌଣସି ବାଟ ନ ପାଇ ପଳେଇ ଆସି ଭଉଣୀମାନଙ୍କ ପାଖରେ ଆଶ୍ରୟ ନେଇଛି। କାରଣ ମୁଁ ବାହାରେ ବାହାରେ ଚାକିରି କରୁଥିଲି ଏବଂ ଆମର ଯାଜପୁର ଟାଉନ୍ ବାସଗୃହ ବ୍ୟତୀତ ମୋର ବାହାରେ ନିଜସ୍ୱ ବାସଗୃହ ନାହିଁ। ଦୀର୍ଘ 10 ବର୍ଷ ଭିତରେ ମାଆର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇ ଚାଲିଛି ଏବଂ ତାଙ୍କର ଭରଣ ପୋଷଣ ପାଇଁ ଭଉଣୀମାନେ ଆଉ ମୁଁ ଯଥାସମ୍ଭବ ଚେଷ୍ଟା କରି ଚାଲିଛୁ। କିନ୍ତୁ ଆମର ଯଥେଷ୍ଟ ସ୍ଥାବର ଅସ୍ଥାବର ସମ୍ପତ୍ତି ଥିଲେ ମଧ୍ୟ ମୁଁ ଆଜି ବାସହୀନ, ମୋ ମା ଆଜି ବାସହୀନ ଏବଂ ମୁଁ ମଧ୍ୟ ଘରକୁ ଗଲେ ମୋତେ ଆକ୍ରମଣ କରିବା ପାଇଁ ଭାଇ ଓ ଭାଇ ବୋହୂ କୁଣ୍ଠାବୋଧ କରିନାହାନ୍ତି। ସେଥିପାଇଁ ମୁଁ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲି, ମା ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲା ଏବଂ ଥାନାରେ ବେଶୀ କିଛି ସାହାଯ୍ୟ ନ ମିଳିବାରୁ ମା ମଧ୍ୟ ଡିଜି ପୋଲିସଙ୍କ ପାଖରେ ତାଙ୍କର ଗ୍ରିଭେନ୍ସ ଦେଇଥିଲେ। ତାପରେ ସେଇଟା ରେଜିଷ୍ଟ୍ରେସନ୍ ମଧ୍ୟ ହେଇଥିଲା। ରେଜିଷ୍ଟ୍ରେସନ୍ ID ମଧ୍ୟ ଆମ ପାଖରେ ଅଛି। ଆମେ ବାରମ୍ବାର ଏଥିପାଇଁ ଦୌଡ଼ାଦୌଡ଼ି କଲେ ପରେ ପରେ ମଧ୍ୟ କୌଣସି ପ୍ରତିକାର ପାଇଲୁ ନାହିଁ।